ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏହି ଭିଡ଼ିଓରେ ଆମେ ଜାଣିବା କୋରାପୁଟ ଜୟପୁର ଡିଷ୍ଟ୍ରିକ୍ଟ ଜଜ୍ ଅଫିସରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଥିରେ ଆପଣ ଦେଖିପାରୁଛନ୍ତି, applications in the prescribed format are invited from the desirous candidates for filling of post in the cadre junior clerk cum copyist, grade 3 stenographer, junior typist, salaried Amin ପାଇଁ। ଏଥିରେ ଆପଣଙ୍କର Judgeship of Koraput in the pay scale as mentioned against each post ଏଥିରେ ଇନଭାଇଟ୍ କରାଯାଇଛି। ଏଥିରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିସ୍ ଅଛି, କ'ଣ ଅଛି? ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 19,900 ଆପଣଙ୍କର ପେ ବ୍ୟାଣ୍ଡ ରହିବ। ଆପଣଙ୍କର 21ଟା ପୋଷ୍ଟ ଅଛି ଏଥିରେ। ତାପରେ ଆପଣଙ୍କର ଗ୍ରେଡ୍ 3ରେ ଯେଉଁଟା ଅଛି ଷ୍ଟେନୋଗ୍ରାଫର, ଏଥିରେ ଆପଣଙ୍କର 25,500 ବେସିକ୍ ପେ ରହିବ। ଆପଣଙ୍କର ଛଅ ଗୋଟି ଏଥିରେ ପୋଷ୍ଟ ଅଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 19,900 ରହିବ ପେ ବ୍ୟାଣ୍ଡ। ଆପଣଙ୍କର ଛଅଟା ପୋଷ୍ଟ ରଖାଯାଇଛି। ତାପରେ ଅମିନ ପାଇଁ ଆପଣଙ୍କର 21,700 ରହିବ ବେସିକ୍ ପେ। ତାପରେ ଆର ଭ୍ୟାକେନ୍ସି ଅଛି ଦୁଇଟା। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ସବୁ ଦରକାର ଜାଣିନେବା। ଏଲିଜିବିଲିଟି ଅଫ୍ the candidate ସେଠି ରଖାହେଇଛି, 10+2 କିମ୍ବା ମେଟ୍ରିକ୍ ପାସ୍ ହେଇଥିବା ଦରକାର ଆପଣଙ୍କର। ଏଥିରେ ବିରେ କ'ଣ ରଖାହେଇଛି ଜାଣିନେବା। ଏଥିରେ ବି ରଖାହେଇଛି, have passed at least diploma in computer application from a recognized university institute ରଖାହେଇଛି। ଏଥିରେ ଆପଣଙ୍କର for the post of junior clerk cum copyist, junior typist, grade 3 stenographer ପାଇଁ ରଖାହେଇଛି। ଆପଣଙ୍କର ବୟସ ଏଥିରେ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ତାପରେ ଅପର ଏଜ୍ ଲିମିଟ୍ ଆପଣଙ୍କର ଛାଡ଼ ଦିଆଯାଇଛି SC, ST, SEBC, women, sports person, ex serviceman ମାନଙ୍କ ପାଇଁ ଏଜ୍ ପର୍ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଛାଡ଼ ଦିଆଯିବ। ଡିରେ କ'ଣ କୁହାହେଉଛି? Be able to speak, read and write Odia. ଆପଣଙ୍କୁ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର ଓଡ଼ିଆ। ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ସାଉଣ୍ଡ ହେଲ୍ଥ ହେଇଥିବା ଦରକାର। ଆପଣଙ୍କର ବହୁ ବିବାହିତ ନ ହେଇଥିବା ଦରକାର। ତାପରେ have paid the fees prescribed for the examination. ଆପଣଙ୍କୁ ଯେଉଁ ଫିଜ୍ ରଖାହେଇଛି ସେଇଟା ପେଡ୍ କରିଥିବା ଦରକାର। For the post of grade 3 stenographer ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି? The candidate shall have to possess a minimum speed of 8 words in shorthand. ଆପଣଙ୍କୁ ସର୍ଟ ହ୍ୟାଣ୍ଡ 8 ୱାର୍ଡ଼ସ୍ ଆପଣଙ୍କୁ କରୁଥିବା ଆସୁଥିବା ଦରକାର। ତାପରେ 40 words per minute English typing writer ଆପଣଙ୍କୁ ଟାଇପିଂ କରୁ ଆସୁଥିବା ଦରକାର। ତାପରେ for the post of junior typist ପାଇଁ ଆପଣଙ୍କର 40 ୱାର୍ଡ଼ସ୍ ଆପଣଙ୍କୁ ପର୍ ମିନିଟ୍ସ ମାରିବାକୁ ପଡ଼ିବ ଇଂଲିଶ ଟାଇପିଂ ରାଇଟିଂ। ତାପରେ ଅମିନ ପାଇଁ ଆପଣଙ୍କର କ'ଣ ରଖାହେଇଛି? The candidate must be knowing cycling. ଆପଣଙ୍କୁ ଡ୍ରାଇଭିଂ ଆସୁଥିବା ଦରକାର। ତାପରେ ଥାର୍ଡ଼ରେ ଟୁରେ ରଖାହେଇଛି, the candidate must have passed the revenue inspector training from government recognized institution. ଏଟା ଫର୍ the post of ଅମିନ ପାଇଁ ରଖାଯାଇଛି। ଫିଜ୍ ଆପଣଙ୍କର ₹100 ରଖାଯାଇଛି। ଏଥିରେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି examination fee. Process of selection କ'ଣ ରଖାହେଇଛି? ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପାର୍ଟ 1, ଆପଣଙ୍କର ପାର୍ଟ 2 ରହିବ। ଏଥିରେ English, arithmetic, general knowledge, computer science test, viva ରଖାଯାଇଛି। ସେମିତି details of syllabus for each subject କ'ଣ ଅଛି ଏଥିରେ ଦେଖିନେବା। ଇଂଲିଶ ରଖାଯାଇଛି, ଆରିଥମେଟିକ୍ ରଖାଯାଇଛି। ଏଥିରେ ଆପଣଙ୍କର ସବୁ ରଖାଯାଇଛି। ଏସେ ରିଟନ୍ ଇଂଲିଶ ରହିବ, ଲେଟର ଆପ୍ଲିକେସନ୍ ସେଥିରେ ଲେଖିବାକୁ ପଡ଼ିବ, ୱାନ୍ ଓଡ଼ିଆ ପ୍ୟାସେଜ୍ ଲେଖିବାକୁ ପଡ଼ିବ, ୱାନ୍ ଇଂଲିଶ ପ୍ୟାସେଜ୍ ଲେଖିବାକୁ ପଡ଼ିବ, summary of one English passage ରଖିବାକୁ ପଡ଼ିବ। ତାପରେ ଆରିଥମେଟିକ୍ ରହିଛି, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ହେବ ଆପଣଙ୍କର, ଜେନେରାଲ ନଲେଜ ଆସିବ, ଭାଇବା ଟେଷ୍ଟ ହେବ। ତାପରେ ଆପଣଙ୍କର ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଏଥିରେ ପାର୍ଟ 1ରେ ଇଂଲିଶ ସର୍ଟ ହ୍ୟାଣ୍ଡ ଅଛି, ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ରଖାଯାଇଛି, ପାର୍ଟ 3ରେ ଭାଇବା ରଖାଯାଇଛି। ଡିଟେଲ୍ସ ଅଫ୍ ସିଲାବସ୍ ଏଥିରେ ଅଛି, ଆପଣଙ୍କୁ ଥରୋଲି ପଢ଼ିବାକୁ ପଡ଼ିବ। ସେମିତି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରଖାଯାଇଛି? Part 1, part 2, part 3 ରଖାଯାଇଛି। ଏଥିରେ ଇଂଲିଶ, କମ୍ପ୍ୟୁଟର ସାଇନ୍ସ, ଭାଇବା ରଖାଯାଇଛି। ସେମିତି ଆପଣଙ୍କର ଅମିନ ପାଇଁ କ'ଣ ରଖାଯାଇଛି? ପାର୍ଟ 1ରେ arithmetic, technical knowledge of survey, English, hand writing, Odia ରଖାଯାଇଛି। ପାର୍ଟ 2ରେ ଆପଣଙ୍କର ସର୍ଭେ ରଖାଯାଇଛି, ପ୍ରାକ୍ଟିକାଲ ଟେଷ୍ଟ। ତାପରେ ପାର୍ଟ 3ରେ ଭାଇବା ରଖାଯାଇଛି। ଲିଷ୍ଟ ଅଫ୍ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣଙ୍କୁ, ଏଇ ଯେଉଁ ନୋଟିଫିକେସନ୍ ଦେଇଛି ଏଇ ହିସାବରେ ଆପଣଙ୍କୁ ଏନକ୍ଲୋଜ୍ କରିବାକୁ ପଡ଼ିବ ଯେତେବେଳେ ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପଠାଇବେ। ଆର ନୋଟିଫିକେସନ୍ ମୁଁ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣଙ୍କୁ ଥରୋଲି ପଢ଼ିବାକୁ ପଡ଼ିବ। ଏଇଟା ଲାଷ୍ଟ ଡେଟ୍ ଆପଣଙ୍କର 23/9/2019 ରଖାଯାଇଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Application along with required documents as the case may be must reach to the office of the district judge, Koraput, Jeypore on or before 23/9/2019 ସୁଦ୍ଧା ଆପଣଙ୍କ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପହଞ୍ଚିଯିବା ଦରକାର। ଏଥିରେ କହିଛି, the date of written examination shall be intimated individually to the eligible candidates later on. ଏଥିରେ ଦିଆଯାଇଛି, ୱେବସାଇଟ୍ ଦିଆଯାଇଛି, ଏଇ ୱେବସାଇଟ୍ ଯାଇପାରିବେ, ଯାଇକି ଆପଣ ବିସ୍ତୃତ ଜାନକାରୀ ଜାଣିପାରିବେ।
ଏଥିରେ ଯେଉଁ ଫର୍ମେଟ୍ ଦିଆଯାଇଛି, ଏଇ ଫର୍ମେଟ୍ରେ ଆପଣଙ୍କୁ ଭରିକି ପଠାଇବାକୁ ପଡ଼ିବ। ଥରୋଲି ଏଟାକୁ ପଢ଼ି ନେବେ, ଆକର୍ଡ଼ିଂ ଟୁ the ଯାହା ସେଇ ନମ୍ବର ଅନୁସାରେ କୁହାହେଇଛି, ସେଇ ଅନୁସାରେ ପଢ଼ିକି ଆପଣ ଏଟାକୁ ଫିଲ୍ଅପ୍ କରିକି ପଠାଇବେ। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଏଇ ଜବ୍ ଯେଉଁଟା ଦିଆହେଇଛି, ଏଥିରେ ପୁରା ଆମ ଓଡ଼ିଶା ଜିଲ୍ଲାର ସବୁ ପିଲାମାନେ ଆପ୍ଲାଏ କରିପାରିବେ। ତାହେଲେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ପୁରା କରୁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।